ଭଲ ଯେଉଁ ଫିଲ୍ମ, ସସ୍ପେନ୍ସ ମୁଭି, ସେଥିରେ ମାନେ କେଉଁ କ୍ୟାରେକ୍ଟରଟା ହିରୋ ଭଳି ଦେଖାଯାଉଥିବା ଚେହେରାଟି ଭିତରେ ଭିଲିଆନ ବାହାରିବ।
ଇନୋସେଣ୍ଟ ଚେହେରା ଯୋଉ
ଏକ୍ଜାକ୍ଟ। ମୁଁ ଯେଉଁ କହିଲି ଚତୁର ବିଲୁଆ, ସେଇଟା ଆପଣ ମାସେ ଦେଢ଼ ମାସ ଜାଣିପାରିବେ ସେ ଚତୁର ବିଲୁଆଟି କିଏ ଆଉ ସେ ଇନୋସେଣ୍ଟ ଚେହେରାଟି କିଏ। ସେ ଇନୋସେଣ୍ଟ ଚେହେରା ଦର୍ଶକଙ୍କ ଭିତରେ ତା ନକାବ ଖୋଲିବ। କେମିତି କିତା କରି ଚିଠା ଖୋଲିବ, କିଏ କରୁଛି, ଟିକେଟର ମୂଲ୍ୟ 400 500 ଆପଣ ଯେଉଁ ଶୁଣୁଛନ୍ତି, ସେ କ'ଣ ପାଇଁ ହେବାକୁ ଚାହୁଁଛି। ଆଉ ଆର ବର୍ଷ ପାଇଁ ଆମେ ଆପଣଙ୍କୁ ଖୋଲି କହିଦେଉଛୁ। ଭିତରେ ଏମିତି କରୁଛନ୍ତି ସଂସ୍ଥାଟାକୁ। ଆଜି ମୁଁ ଦେଖୁଛି ମାଲିକ ସଂଘ ଆଉ ଏତେ କଣ୍ଟ୍ରୋଭର୍ସି ଭିତରେ ପୁରା ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଏ ଷଡ଼ଯନ୍ତ୍ର ଖୁବ୍ ନିଷ୍ପତ୍ତି ରହିବ, କମିଟିକି ସୁହେଇବ ଆଉ ଦର୍ଶକମାନଙ୍କୁ ସୁହେଇବ। ଆର ବର୍ଷ ଦର୍ଶକମାନେ କେମିତି କମ୍ଫର୍ଟରେ ଯାତ୍ରା ଦେଖିବେ, ବହୁ ପୁରୁଣା ଜିନିଷ ଚେଞ୍ଜେସ୍ ହେବ। ମୋବାଇଲ ଫୋନ୍ ଫିଚର ଭଳି ଏଥିରେ ପ୍ରାଇସ୍ ଆପଣ ଯେତେ କୋଟିଏ ଟଙ୍କା ପର୍ଯ୍ୟନ୍ତ ତା ଭିତରେ ଇନବିଲ୍ଡ କରିପାରିବେ। ଆପଣ ଇମାଜିନ୍ କରିପାରିବେନି ସେ ଡଗ୍ କ'ଣ କରିପାରିବ। ଆପଣ ଯାହା ଚିନ୍ତା କରୁଥିବେ ଏ ଫିଚର। ମୋ ଫ୍ରେଣ୍ଡ ଆସୁଛି, ସେ ତାକୁ ଆଣିକି ଆସୁଛି, ବିବେକ, ତା ବିବେକ ସିଏ ବି ଆସୁଛି, ତାକୁ ସାଙ୍ଗରେ ଆଣିକି ଆସୁଛି ସେ। ଏଇଟା ଆକ୍ଚୁଆଲି ଏଇଟା ହଂକଂ ପ୍ରଡ଼କ୍ଟ ଆଉ ଏକ ଅନୋଖୀ ପ୍ରେମ କାହାଣୀ।
କିଏ ଯାତ୍ରା ପାର୍ଟି କିଏ?
ଗ୍ୟାଙ୍ଗଷ୍ଟାର ତ ଦେଖ, ଚତୁର ବିଲୁଆ ପରେ ଯେତେ ଜଣ ରହିଲେ ସବୁ ଗ୍ୟାଙ୍ଗଷ୍ଟାର। ଆଉ ଆଉ ତାପରେ ନାଟକ ଦୀପକ ସାର୍ଙ୍କର ଗାନ୍ଧୀ କଣ୍ଟ୍ରୋଭର୍ସିରେ ମୁଁ ଏଥିରେ ପଶିବାକୁ ଚାହୁଁନି।
ତାପରେ
ନାଟକ ଆପଣଙ୍କର ଏ ବର୍ଷ ମୁଖ୍ୟତଃ ଦେଖ ଆଗକୁ କ'ଣ, ଆଶୁତୋଷ ମହାପାତ୍ରଙ୍କର ଜେମ୍ସ ବଣ୍ଡ ଜଗୁ ଦାଦା।
ଜେମ୍ସ ବଣ୍ଡ ଅଛି ଯାତ୍ରା ମାନେ ପ୍ରଯୋଜକ ଗୋଟେ ଅଛି।
ଜେମ୍ସ ବଣ୍ଡ ଜଗୁ ଦାଦା।
ଜଗୁ ଦାଦା ତ ଜଣା ପଡୁଛି।